ନମସ୍କାର, ମୁଁ ପାକି ସ୍ୱାଗତ କରୁଛି ଆପଣମାନଙ୍କୁ ସିଂ ଶମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ ଭିଡ଼ିଓଟେ ନେଇକି ଆସିଛୁ, ପକୋଡ଼ା, ଚିକେନ୍ ପକୋଡ଼ା। ତ ଆପଣମାନେ ଆମ ସାଥିରେ ଆସନ୍ତୁ ଏଇ ଭିଡ଼ିଓରେ, ଆଉ ଚିକେନ୍ ପକୋଡ଼ା କେମିତି ଆମେ କରୁଛୁ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡ, ଆସନ୍ତୁ ନା ଆଜି ଏଇ ଭିଡ଼ିଓରେ।
ନଦେଲେ ପେଟ କାଟିବନି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପକୋଡ଼ା ପାଇଁ ଆମେ ମାଂସ ରଖିଛୁ, ତାକୁ ପ୍ରସ୍ତୁତ କରିବୁ। ତ ପ୍ରଥମେ ଆମେ ପକୋଡ଼ାରେ ଅଣ୍ଡା ଛାଡ଼ିବୁ। ଅଣ୍ଡାଟିକୁ ଭଲ ଭାବରେ ଫେଣ୍ଟି ନେବୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବୁ। ହଳଦୀ ଗୁଣ୍ଡ ପକାଇବୁ ଗୋଟେ ଚାମଚ। ଜିରା ଗୁଣ୍ଡ ପକାଇବୁ ଅଧ ଚାମଚ। ଲଙ୍କା ଗୁଣ୍ଡ ପକାଇବୁ ଗୋଟେ ଚାମଚ। ତାପରେ ପେଷ୍ଟ ହେଇକି ଥିବା ଆମର ରସୁଣ ଦେବୁ, ରସୁଣ ପେଷ୍ଟ। ଅଦା ପେଷ୍ଟ। ତାପରେ ଭଲ ଭାବରେ ଫେଣ୍ଟି ନେବୁ।
Fruit colour.
ଅଳ୍ପ କିଛି ଫ୍ରୁଟ୍ କଲର୍ ଦେଇଛୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଆମେ ଫ୍ରୁଟ୍ କଲର୍ ଦେଇ ଫେଣ୍ଟି ଦେଲା ପରେ କେମିତି କଲର୍ ହେଇ ଆସିଲା। ପକୋଡ଼ା ହେଇସାରିଲା ପରେ ଆପଣମାନେ ଦେଖିପାରିବେ ପୁରା କଲର୍ କେମିତି ଦେଖାଯିବ।
ପକୋଡ଼ା ପାଉଡ଼ର, କର୍ଣ୍ଣଫ୍ଲାୱାର।
ତାପରେ ଆପଣମାନେ କର୍ଣ୍ଣଫ୍ଲାୱାର ଛାଡ଼ିବେ।
ଗୁଳା ଗୁଳା ରେଣ୍ଡାମ ଗୁଳା। ପୁରା ଶୁଖିଲା ହବା ଯାଏଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ କର୍ଣ୍ଣଫ୍ଲାୱାର ପାଉଡ଼ର ଦେଇକି ମାଂସଟିକୁ ବହୁତ ଭଲ ଭାବରେ ଫେଣ୍ଟି ନେଉଛୁ।
ଆଉ ଟିକେ ମ୍ୟାଗି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ପକୋଡ଼ା ପାଇଁ ଆମର ମାଂସଟି ପୁରା ପ୍ରସ୍ତୁତ ହେଇଯାଇଛି ବହୁତ ଭଲ ଭାବରେ। ତ ଆମେ ଦେଖେଇବୁ ଆପଣମାନଙ୍କୁ ପକୋଡ଼ା ଛାଣିଲା ବେଳେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପକୋଡ଼ା ପାଇଁ କଢ଼ାଟି ବସେଇ ଦେଇଛୁ ଆଉ ତେଲ ଛାଡ଼ିଦେବୁ। କଢ଼ାଟି ଆମର ପୁରା ଗରମ ହେଇ ଆସିଲାନି ପ୍ରବଳ, ତେଲ ଆମେ ଛାଡ଼ି ଦେଇଛୁ। ଦେଖିପାରୁଥିବେ, ଆମେ ଯେଉଁ ମାଂସକୁ ଆମେ ସବୁ ଗୋଳେଇକି ରଖିଥିଲୁ, ଆପଣମାନେ ଦେଖିପାରୁଥିବେ ଏଇ ମାଂସଟି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତେଲ ଅଲରେଡ଼ି ଗରମ ହେଇଯାଇଛି। ଆମେ ଏବେ ପକୋଡ଼ା ପାଇଁ ଯେଉଁ ମାଂସ ଗୋଳେଇକି ରଖିଥିଲୁ ତା ଦେହରେ ଦେଲୁ, ଦେଖିପାରୁଥିବେ ଆପଣମାନେ।
ଆପଣମାନେ ବି ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ।
ତୋ ବୋଉ କିସ୍ କରୁଥିଲା?
ବୋଉ ଏବେ ଆଇଥିଲେ ଏଠିକି ବାମଡ଼ା।
କେନ?
ଏ କଣ୍ଠ
ହଁ।
କଣ୍ଠ।
ଓହୋ।
ସିଏ ଯାଇକି ଖାଉଥିଲା, ଆମେ ଆଇଲୁ।
ତୋ ବୋଉ ଧାନ କାଟିବା କଥା।
କାଟିବ ବୋଲି ତ କହୁଥିଲା।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ତେଲରେ ପଡ଼ିଥିବା ଚିକେନ୍ ପକୋଡ଼ାଟି ଭଲ ଭାବରେ ହେଇଗଲାନି। ଆମେ ଟିକେ ପାଲଟି ଦେବୁ ତାକୁ ଖୁସୁଣୀରେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଚିକେନ୍ ପକୋଡ଼ାଟି ଅଲରେଡ଼ି ହେଇ ଆସିଲାନି।
ସେଗୁଡ଼ା ପୁରେଇ ଦେଲୁନି ନର୍ସିମା ହେଇଛି।
ଦେଖୁଛ, ଆଶା କରିବନି ସେଇ ଟାଇପ୍ର।
ହୁଁ।
ବଡ଼ ବଡ଼ ସାଇଜ୍ ହେଇଗଲାଣି। ମସଲା ବାଲା ବି।
ମୁନିଆରକା ବାହାରିକି ଥିଲନି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପକୋଡ଼ାଟି କିପରି ହେଇଛି, ବହୁତ ଭଲ ହେଇଛି। ଦେଖିପାରୁଥିବେ ପୁରା ରେଡ଼୍ କଲର୍ ରହୁଛି। ନିହାତି ଆପଣମାନଙ୍କୁ ବି ଇଚ୍ଛା ହେଉଥିବ ଖାଇବା ପାଇଁ, କିନ୍ତୁ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ ଆଉ ପକୋଡ଼ା ତିଆରି କରି ଖାଆନ୍ତୁ, ବହୁତ ହିଁ ଭଲ ରହିବ। ତ ଆସନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ ଆମର ଛୁଆମାନେ ପକୋଡ଼ା ଖାଉଛନ୍ତି। ଦେଖିପାରୁଥିବେ ପକୋଡ଼ାଟି ବହୁତ ହି ଭଲ ହେଇଛି। ତ ପିଲାମାନଙ୍କୁ ପଚାରିବା ପକୋଡ଼ାଟି କେମିତି ହେଇଛି। ପକୋଡ଼ାଟି କେମିତି ହେଇଛି ଲୋ?
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ପକୋଡ଼ା କେମିତି ହେଇଛି?
ଭଲ ହେଇଛି, ବହୁତ ଟେଷ୍ଟି।
ତ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ପକୋଡ଼ା। ଆମେ ପକୋଡ଼ା ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବି ପକୋଡ଼ା ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ହେଇଛି।
ଆମେ ପୁତି ମୁଁ ଆସିକୁଥିଲେ ସେ କହୁଛୁ ତମେ ସେ ପକୁଡ଼ି ଖାଇବନି ନା ଗାଧୁଆ।
ଆମର ଏଠି ଖାଇବା।
ଦେଖିପାରୁଥିବେ ଆମର ଚିକେନ୍ ପକୋଡ଼ାଟି ଆମେ ଆପଣମାନଙ୍କୁ ଦେଖେଇଥିଲୁ। ତ ଚିକେନ୍ ପକୋଡ଼ାଟି ବହୁତ ହି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମେ ଟିକେ ଆଶା ରଖୁଛୁ। ତ ଫ୍ରେଣ୍ଡ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବୁ। ରହୁଛୁ।
ତାହେଲେ ସିଆଡ଼େ।